ଚୌଦ୍ୱାର କଟକ ହେଉଛି ବିଜେଡି ଗଡ଼। ପୁଣି ବିଜେଡି ଛାଡ଼ିଲେ ନେତାମାନେ। 80ରୁ ଅଧିକ କର୍ମୀ ବିଜେଡି ଛାଡ଼ିଲେ। ବିଜେଡିକୁ ପଡ଼ିଲା ଶନିଦଶା। 2024 ନିର୍ବାଚନ ହାରିବା ପରେ ଦଳରୁ ନେତାମାନେ ଛାଡ଼ୁଛନ୍ତି। ଯେଉଁ ସୁପ୍ରିମୋଙ୍କ କଥାରେ ନେତାମାନେ ଉଠ ବସ ହେଉଥିଲେ, ଆଜି ରାଜନୀତି ପୁରା ଓଲଟି ଯାଇଛି। ଧୀରେ ଧୀରେ ଦଳରୁ ନେତାମାନେ ଛାଡ଼ୁଛନ୍ତି। ଏହାର ଉଦାହରଣ ହେଉଛି କଟକ। ଚୌଦ୍ୱାର ବିଜେଡିକୁ ଶକ୍ତ ଝଟକା। ଚୌଦ୍ୱାର କଟକରେ ଧସୁଛି ବିଜେଡି ଦୁର୍ଗ। କାଉନସିଲର, ସରପଞ୍ଚ, କର୍ପୋରେଟର ଗୁପ୍ତ ମେଳି ପରେ ବିଜେଡି ଛାଡ଼ିଲେ କଟକ ଚୌଦ୍ୱାର ଯୁବ ଓ ଛାତ୍ର ନେତୃତ୍ୱ। ଚୌଦ୍ୱାର କଟକ ବିଜେଡି ଯୁବ ଓ ଛାତ୍ର ଜନତା ଦଳର ବହୁ ନେତା ସାମୂହିକ ଭାବେ ଦଳରୁ ଇସ୍ତଫା ଦେଇଛନ୍ତି। 80ରୁ ଉର୍ଦ୍ଧ୍ୱ ଯୁବ, ଛାତ୍ର ଓ କର୍ମୀମାନେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି ଓ 12ରୁ ଅଧିକ ୱାର୍ଡର ଛାତ୍ର ସଭାପତିଙ୍କ ସହ ପୂର୍ବତନ ଜିଲ୍ଲା ଯୁବ ସଭାପତି ଓ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଦୀର୍ଘ 24 ବର୍ଷ ଶାସନ କାଳରେ ଯେଉଁ ବିଜେଡି ନିଜର ଗୋଟେ ଦୁର୍ଗ ତିଆରି କରିଥିଲା, ସିଏ ପ୍ରକୃତରେ ରାଜନୈତିକ ଚକ୍ର ଭିତରେ ପେଶି ହେଉଛି ନା ଯେଉଁଭଳି ଭାବରେ ଦଳରୁ ଲୋକମାନେ ଛାଡୁଛନ୍ତି, ନେତାମାନେ ଛାଡୁଛନ୍ତି, କର୍ମୀମାନେ ଛାଡୁଛନ୍ତି, ପୁନର୍ବାର ସେଇଭଳି ନେତାମାନେ ମେଳି କରିବେ ଆଉ ବିଜେଡି ସୁପ୍ରିମୋ ନବୀନଙ୍କ କଥାରେ ପୁଣି ବିଜେଡି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସିଟ୍ ହାସଲ କରିବ ଆଉ ଲୋକମାନଙ୍କର ଅତି ପ୍ରିୟ ନେତା ଭାବରେ ନବୀନ ପଟ୍ଟନାୟକ ପୁନର୍ବାର ରାଜନୀତି କ୍ଷେତ୍ରରେ ସକ୍ରିୟ ରହିବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।